ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆସ ଶିଖିବା ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମେ ଏଥିରେ ଶିଖିବା ଗୋଟେ ଏଜୁକେସନ୍ ସଫ୍ଟୱେୟାର ବିଷୟରେ, ଯାହାକୁ ଟାଲି କହନ୍ତି ବା ଟାଲି ପ୍ରାଇମ୍ ବା ଟାଲି ERP 9 ଥିଲା ପୂର୍ବରୁ, ବର୍ତ୍ତମାନ ସେଟା ଅପଗ୍ରେଡ୍ ହେଇକି ଟାଲି ପ୍ରାଇମ୍ ହେଇଯାଇଛି। ଆମେ ସେ ଟାଲି ପ୍ରାଇମ୍ରେ ଆଜି କମ୍ପାନୀ କ୍ରିଏଟ୍ କରିବାଠୁ ଆରମ୍ଭ କରିକିରି ଡିଟେଲ୍ ସବୁ କିଛି ଶିଖିବା, ପାର୍ଟ ପାର୍ଟ କରିକି ଅଧ୍ୟାୟ ୱାଇଜ୍ ଶିଖିବା। ଆଜିର ପ୍ରଥମ ଅଧ୍ୟାୟରେ ଆମେ ଶିଖିବା ଟାଲିରେ କେମିତି କମ୍ପାନୀ କ୍ରିଏଟ୍ କରାଯାଏ। ଟାଲି ହେଉଛି ଗୋଟେ ଆକାଉଣ୍ଟିଂ ସଫ୍ଟୱେୟାର, ଯେଉଁଥିରେ ଆମେ ବିଜନେସ୍ କଲାବେଳେ ଯେକୌଣସି ଜିନିଷ ଆମେ ଲେନ୍ ଦେନ୍ କରୁ, ଯେକୌଣସି ମାଲ କିଣୁ, ତା ବିକ୍ରି କରୁ ବା ପରଚେସ୍ କରିକି ସେଲ୍ କରୁ, ତାର ଗୋଟେ ହିସାବ ରଖାଯାଏ, କେତେ ପରଚେସ୍ କରାଗଲା, କେତେ ସେଲ୍ କରାଗଲା। ସେଥିପାଇଁ ଗୋଟେ ସଫ୍ଟୱେୟାର ଆବଶ୍ୟକ ପଡ଼େ, ତାର ନାଁ ହେଉଛି ଟାଲି। ସେ ଟାଲି ବିଷୟରେ ଆଜି ଆମେ ଶିଖିବା, କେମିତି ଆମେ ତା ଦେହରେ କମ୍ପାନୀ କ୍ରିଏଟ୍ କରିକି କେମିତି ଜିନିଷ କିଣିପାରିବା, କେମିତି ବିକ୍ରି କରିପାରିବା, କେମିତି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଇପାରିବା, ଡିଟେଲ୍ ସବୁ କିଛି। ତ ଆଜିର ପ୍ରଥମ ହେଲା ଟାଲି ଗୋଟେ କମ୍ପାନୀ କ୍ରିଏଟ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ଅଛୁ ଟାଲିର ଗେଟୱେ ଅଫ୍ ଟାଲି, ଯେଉଁଟା ମେନ୍ ତାର ମେନ୍ ପେଜ୍ରେ ଅଛୁ। ଏଠି ଉପରେ ଦେଖୁଛନ୍ତି, ମୋର ଏଇଟା ଗୋଟେ ଅଲରେଡ଼ି କମ୍ପାନୀ କ୍ରିଏଟ୍ ହେଇକି ଅଛି ବୋଲି ଆପଣଙ୍କୁ କେମିତିଆ ଦେଖାଉଛି। ବର୍ତ୍ତମାନ ଆମେ ଏଇଠି ଯିବା, F3 ମାରିବା, ନହେଲେ ଏଇଠି ଲେଖା ହେଇଛି କମ୍ପାନୀ, ଦେଖିପାରୁଛନ୍ତି। ଏଠି ଆମେ କ୍ରିଏଟ୍ କରିବା। ଏଠି ମାରିଲେ ଦେଖୁଛନ୍ତି ଉପରେ ଦେଇଛି create company, alter company, create company, alter company, select company, sort company. ଆମେ ଯେହେତୁ ବର୍ତ୍ତମାନ ନୂଆ କମ୍ପାନୀ କ୍ରିଏଟ୍ କରିବା, ତେଣୁ ଆମେ କମ୍ପାନୀ କ୍ରିଏଟ୍କୁ ଯିବା। କ୍ରିଏଟ୍ କମ୍ପାନୀ ମାରିକି ଏଠି ଏଣ୍ଟର ମାରିଲେ ଗୋଟେ ନୂଆ ପପଅପ୍ ଖୋଲିଗଲା। ଏଠି ଆପଣ ଉପରେ ଦେଖୁଛନ୍ତି ତାର ପ୍ୟାଥ୍ ଦେଇଛି, କମ୍ପାନୀ ଡାଟା ପାଥ୍। ଯେଉଁଥିରେ ଯେଉଁ ଜାଗାରେ ଆପଣ ରଖିବାକୁ ଚାହୁଁଛନ୍ତି କମ୍ପାନୀକୁ, ସେଥିରେ ରଖିପାରିବେ ଆପଣ। ଯେମିତି ସି ହେଲା, ଡି ହେଲା, ଇ ହେଲା, ଯେକୌଣସି ପାଥରେ ଆପଣ ରଖିପାରିବେ, ସେଇଠୁ ଚେଞ୍ଜ କରିପାରିବେ। ମୁଁ ରଖିଛି ଏଫ୍ରେ ଗୋଟେ ୟୁଟ୍ୟୁବ୍ ଟାଲି ପ୍ରାଇମ୍ ନାଁରେ ଗୋଟେ ପ୍ୟାଥ୍ ତିଆରି କରିଛି, ସେଥିରେ ରଖିଛି। ଏଠି ଆସିଲା କମ୍ପାନୀ ନେମ୍। କମ୍ପାନୀ ଆପଣ କ'ଣ ନାଁ ଦେବେ କମ୍ପାନୀରେ? ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ସୁନୀଲ ଟ୍ରେଡିଂ କମ୍ପାନୀ, କମ୍ପାନୀ ନାଁ ହେଇଗଲା। ଏଇଟା ହେଲା ମେଲିଂ ନେମ୍। ମେଲିଂ ନେମ୍ ଅର୍ଥାତ ହେଉଛି ଆପଣ ଯେତେବେଳେ ଇନଭଏସ୍ ବନେଇବେ, ସେ ଇନଭଏସ୍ର ଉପରେ ସେ ନାଁଟା ଲେଖା ଆସିବ। ଏଠି ଆପଣ ଯାହା ରଖିବେ, ସେଇଟା ସେ ଇନଭଏସ୍ ଉପରେ ହିଁ ଲେଖା ଆସିବ। ଆଡ୍ରେସ୍ ଦେଇଦେବା। କଟକ, ଓଡ଼ିଶା। ଯେକୌଣସି ଆପଣଙ୍କ ଆଡ୍ରେସ୍ ଆପଣ ଦେଇପାରିବେ, ପିନ୍ ନମ୍ବର ଦେଇପାରିବେ। ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ପିନ୍କୋଡ଼୍ ଦେଇପାରିବେ, ମୁଁ ଏକ୍ଜାମ୍ପଲ୍ରେ ନେଇଛି। ଟେଲିଫୋନ୍ ନମ୍ବର ବି ଦେଇପାରିବେ। ମୋବାଇଲ ନମ୍ବର ବି ଆପଣ ଦେଇପାରିବେ। ଫ୍ୟାକ୍ସ ଦେଇପାରିବେ, ଇମେଲ୍ ଦେଇପାରିବେ, ୱେବସାଇଟ୍ ଦେଇପାରିବେ। ଏଇଟା ହେଲା ଫାଇନାନ୍ସିଆଲ ଇୟର ବିଗିନିଂ ଫ୍ରମ୍, ଆପଣ କେଉଁଠୁ ଆରମ୍ଭ କରୁଛନ୍ତି। ଫାଇନାନ୍ସିଆଲ ଇୟରଟା ହେଉଛି ଆମର କ'ଣ, ପ୍ରତିବର୍ଷ ଆମର ଏପ୍ରିଲରୁ ଆରମ୍ଭ ହୁଏ ବିଜନେସ୍ ଆମର। ସେମିତି ଆମେ ନୂଆ ବର୍ଷ ବନଉଛୁ, ଜାନୁଆରୀ 1ରୁ ଆରମ୍ଭ ହେଉଛି, କିନ୍ତୁ ବିଜନେସ୍ କାଟେଗୋରୀ ଭିତରେ ଆମର ପ୍ରତିବର୍ଷ ଏପ୍ରିଲ 1ରୁ ହିଁ ଆରମ୍ଭ ହୁଏ ଆଉ 31 ମାର୍ଚ୍ଚରେ ଶେଷ ହୁଏ। ସେଇଟା ଗୋଟେ ବର୍ଷ କାଉଣ୍ଟ କରାଯାଏ, ଏପ୍ରିଲ 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟେ ବର୍ଷ। ପ୍ରତିବର୍ଷ ଆମର ସେଇଠୁ ହିଁ ନୂଆ ବର୍ଷ ଆରମ୍ଭ ହୁଏ ଏପ୍ରିଲ 1ରୁ। ତେଣୁ ଆମର ଏଇଟା ଯେହେତୁ ବର୍ତ୍ତମାନ 21 ଚାଲିଛି, 2021 ଚାଲିଛି, ଆମେ ଏଇଠୁ ଏବେ ଆରମ୍ଭ କରିବା। ତ ଏପ୍ରିଲ 1ରେ ହିଁ ଆମର ଆରମ୍ଭ କରିବା। ବୁକ୍ ବିଗିନିଂ ଫ୍ରମ୍, ଆପଣ କେବେ ଦୋକାନ ଷ୍ଟାର୍ଟ କଲେ, କେବେଠୁ ଆପଣ ଖାତା ବା କାମ କରିବା ପାଇଁ ଚାହୁଁଛନ୍ତି। ବର୍ଷ ସିନା 1 ଏପ୍ରିଲ ଆରମ୍ଭ ହେଲା, କିନ୍ତୁ ଆପଣ ଧର ଜୁନ୍ ମାସରେ ଦୋକାନ ଖୋଲିଲେ ତ ଜୁନ୍ ଦେଇପାରିବେ, ନହେଲେ ଏପ୍ରିଲ 1 ଦେଇପାରିବେ, ଅସୁବିଧା ନାହିଁ। ଆମେ ଏପ୍ରିଲ 1 ରଖିବା। Control use access to company data ନା ନୋ ଥାଉ। ଏଇଟା ହେଲା ବେସ୍ କରେନ୍ସି ସିମ୍ବଲ, ଆମର ଇଣ୍ଡିଆନ୍ ରୁପିସ୍ର ସିମ୍ବଲ ରହିବ। ଫର୍ମାଲ ନେମ୍ ବି ଇଣ୍ଡିଆନ୍ ରୁପିସ୍ ରହିବ। ଏଠୁ okay, accept, yes or no. Yes ମାରିଲେ ବି ହେଇଯିବ, ନହେଲେ କିବୋର୍ଡ଼ରେ ଏଣ୍ଟର ମାରିଲେ ବି ଆପଣଙ୍କର ଡାଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, କମ୍ପାନୀ କ୍ରିଏଟ୍ ହେଇଗଲା। ଆ ଦେହରେ କିଛିଟା ଗୋଟେ ମୋଡ଼ିଫାଇ କରିବାର ଅଛି। ଯଦି ଆପଣ ଚାହିଁବେ ଯାହା ମୋଡ଼ିଫାଇ କରିବା, ଯେମିତି ମେଣ୍ଟେନ୍ ଆକାଉଣ୍ଟ ୟେସ୍ କରିବେ, ଏନେବୁଲ୍ ବିଲ୍ ୱାଇଜ୍ ଏଣ୍ଟ୍ରିକୁ ୟେସ୍ ରଖିବାକୁ ପଡ଼ିବ। ଯେଉଁଟା ଆମର ଆବଶ୍ୟକ ନିହାତି ତା ଦେହରେ ରଖିବାକୁ ବାଧ୍ୟତାମୂଳକ, ନହେଲେ ଆପଣ ବିଲ୍ କରିପାରିବେ ନାହିଁ। ଆମେ ଏ ବିଷୟରେ ପଛେ ଜାଣିବା।
ବର୍ତ୍ତମାନ enable goods and service tax, GST। ଆମର ବର୍ତ୍ତମାନ GST ଲାଗୁ ହେଇଯାଇଛି, ଜୁଲାଇ 2017ରୁ ଆରମ୍ଭ ମଧ୍ୟ ହେଇଗଲାଣି। ତ ଏଇଟାକୁ ଆମକୁ ୟେସ୍ କରିବାକୁ ପଡ଼ିବ। ଏଠୁ ୟେସ୍ କଲେ ଆପଣଙ୍କ ନୂଆ ପପଅପ୍ ଗୋଟେ ଖୋଲିଗଲା। ଷ୍ଟେଟ୍ ଓଡ଼ିଶା ଦେଇଛି। ଆମ ସାଇଟ୍ରେ ବି ସବୁ ଖୋଲି ଯାଇଛି, ସବୁ ରାଜ୍ୟଙ୍କ ନାଁ ଗୁଡ଼ା ଅଛି। ଆପଣ ଯେଉଁ ରାଜ୍ୟ, ଆପଣ ସେଇ ରାଜ୍ୟ ନାଁ ଲେଖିପାରିବେ। Registration type, composition, regular, ଦୁଇ ପ୍ରକାର ଅଛି। ଆମେ ଏ ବିଷୟରେ ପରେ କଥା ହେବା। ଆମେ ଯେହେତୁ ବର୍ତ୍ତମାନ ଟ୍ୟାକ୍ସ ଇନପୁଟ୍ କରିବା, ତେଣୁ ରେଗୁଲାର ହିଁ ରଖିବା। ଏଇଟା ନୋ ରଖିବା। GST applicable କେଉଁଠୁ ଆରମ୍ଭ ହେବ? ବେସିକ୍ 1 ଏପ୍ରିଲ 21ରୁ ଆରମ୍ଭ ହେବ। GST number ଆପଣ ରଖିବେ। ଆପଣ ଦୋକାନର GST number ଗୋଟେ ଅଛି। ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଗୋଟେ GST number ଗୋଟେ ଇନପୁଟ୍ କରିଛନ୍ତି। ଆପଣ ଯେତେବେଳେ ଲାଇସେନ୍ସ କରିବେ, ଆମକୁ ସେଇଟା GST number ଦିଆଯାଏ। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କୋଡ଼୍ ଥାଏ। ଯେମିତି ଆମ ଓଡ଼ିଶାର ଗୋଟେ କୋଡ଼୍ ଅଛି 21, ଅଲଗା ଜିଲ୍ଲାରେ ବି ଅଲଗା ଅଲଗା କୋଡ଼୍ ଅଛି। 21 ଦେବା। ତାପରେ ଫିଙ୍ଗର ଆମର ଲେଟର୍ ଅଛି ପାଞ୍ଚଟା, ଯେମିତି ABCDE। ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଉଛି। ଆପଣ ପ୍ୟାନ୍ କାର୍ଡ଼ ନମ୍ବର ଥାଏ, ସେ ପ୍ୟାନ୍ କାର୍ଡ଼କୁ ଆଧାର କରିକି ଏଇଟା କରାଯାଏ। ଏକ୍ଜାମ୍ପଲ୍ ନେଇ କରିଛି। ପିରିୟଡ଼ ଅଫ୍ GST ସେ ଲେଖୁଛି ଭୁଲ, କାରଣ ମୁଁ ଏକ୍ଜାମ୍ପଲ୍ ନେଇ କରିଛି। Priorities of GSTR 1, monthly କରିବେ ନା କ୍ୱାର୍ଟରଲି କରିବେ? ଆମର ସେଲ୍ର ଟୋଟାଲ ଆମାଉଣ୍ଟକୁ ଭେରିଫାଇ କରିକି କରାଯାଏ ମନ୍ଥଲି ଆଉ କ୍ୱାର୍ଟରଲି। ବେସିକ୍ ମନ୍ଥଲି ନେଇଯିବାଟା ବେଟର। ତାପରେ ଏଠୁ ଏଣ୍ଟର କରି କରିକି ପଳେଇ ଆସିବା। ୟେସ୍ କରିଦେବା। କମ୍ପାନୀ ଆମର କ୍ରିଏଟ୍ ହେଇଗଲା। ଆଜି ଆମେ କମ୍ପାନୀ କ୍ରିଏଟ୍ କରିବା ଶିଖିଲେ। ୟା ପରେ ଆମେ ଆହୁରି ଆଗକୁ ଆଗକୁ ବଢ଼ିବା। କେମିତି ଲେଜର କ୍ରିଏଟ୍ କରୁଛେ, କେମିତି ପରଚେଜ ଆଇଟମ୍ କ୍ରିଏଟ୍ କରୁଛେ, କେମିତି GST create କରୁଛେ, ଡିଟେଲ୍ ବିଷୟରେ ଶିଖିବା। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଏପିସୋଡ଼ରେ ଦେଖାହେବ।